ହ୍ୟାଲୋ ଏଭ୍ରିୱାନ୍, ତ ଇଭିନିଂର ସ୍ନାକ୍ସ କାହାକୁ ପସନ୍ଦ ନ ଲାଗେ? ଚାହା ସାଙ୍ଗେ ଖାଇବା ପାଇଁ କିଛି ନା କିଛି ଆମକୁ ଇଭିନିଂ ସ୍ନାକ୍ସ ଦରକାର। ତ ଯେଉଁଟାକି ମୁଁ ଆଜି ଆପଣଙ୍କୁ ବହୁତ ସହଜ ଆଉ ବହୁତ କିଛି କମ୍ ଜିନିଷରେ ଆପଣମାନଙ୍କୁ ବହୁତ ଟେଷ୍ଟି ରେସିପି ଦେଖେଇବି, ଯେଉଁଟାକି ହେଉଛି ଛୁଆମାନଙ୍କୁ ବହୁତ ପସନ୍ଦ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ସେ ଜିନିଷ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ରିସ୍ପି ପଟାଟୋ ବାଇଟ୍ସ ୟା ପଟାଟୋ ବଲ୍ସ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବନେଇବା ପାଇଁ ଆମକୁ ମାତ୍ର ବହୁତ କମ୍ ଜିନିଷ ଦରକାର। କହି ନେଉଛି କ'ଣ କ'ଣ ଦରକାର ସବୁ। ଦେଖିପାରୁଥିବେ, ଏତିକି ଜିନିଷ ଆମକୁ ଦରକାର। ସିଝା ଆଳୁ କିଛିଟା ଦରକାର ଆଉ ରାଇସ୍ ଫ୍ଲୋର୍ କିଛିଟା ଦରକାର। ଆଉ ଏପଟେ ଦେଖିପାରୁଥିବେ କର୍ଣ୍ଣଫ୍ଲୋର୍ ଅଛି, ଚିଲି ଫ୍ଲେକ୍ସ ଦରକାର ଆମକୁ, କର୍ଣ୍ଣଫ୍ଲୋର୍ ଅଛି ଆଉ ଅଦା ରସୁଣ ବଟା ଅଛି। ବାସ୍ ଏତିକି ଜିନିଷ। ଆଉ ଛାଣିବା ପାଇଁ ତେଲ ଦରକାର। ବାସ୍ ଏତିକି ଜିନିଷରେ, ବହୁତ କମ୍ ଜିନିଷରେ ଆଉ ବହୁତ ଚଟପଟା ରେସିପି ଗୋଟେ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ କ'ଣ କରିବା, ଗୋଟେ ପ୍ୟାନ୍ ନେଇଯିବା, ଟିକେ ବଡ଼ ଜାଗା ନେବା, ଯେହେତୁ ଆମେ ଚାଉଳ ପାଉଡ଼ରଟା ଦେବା ସେଥିଲାଗି। ତ ଟିକେ ବଡ଼ ଜାଗା ନେଇସାରିଲା ପରେ ଅଏଲ୍ ଦେବା, ଆଡ଼୍ କରିବା। ଅଏଲ୍ ଆଡ଼୍ କରିସାରିଲା ପରେ ଅଦା ରସୁଣ ବଟା କିଛିଟା ଆଡ଼୍ କରିବା। କରିସାରିଲା ପରେ ତାକୁ ଭଲସେ ଭାଜିବା ଯେପର୍ଯ୍ୟନ୍ତ ତା ସ୍ମେଲ୍ ନ ଯାଇଛି। ତାପରେ ତାକୁ ଭାଜି ସାରିଲା ପରେ ତାକୁ ପାଣି ଆଡ଼୍ କରିଦେବା। ତାପରେ ସଲ୍ଟ କିଛିଟା ଆମ ଟେଷ୍ଟ ଅନୁଯାୟୀ ଦେଖିଥିବେ ଆଡ଼୍ କଲେ। ତାପରେ ଚିଲି ଫ୍ଲେକ୍ସ, ସେ ପାଣିରେ ହିଁ ଆମେ ଚିଲି ଫ୍ଲେକ୍ସ ଆଡ଼୍ କରିଦେବା, ଯେଉଁଟାକି ତା କଲର୍ଟା ବହୁତ ଟେଷ୍ଟି ଆସିବ, ପାଟିରେ ବି ଲାଗିଲେ ବହୁତ ଟେଷ୍ଟି ଲାଗିବ। ତ ଏପଟେ ଦେଖିପାରୁଥିବେ ମୁଁ ରାଇସ୍ ଫ୍ଲୋର୍ ଆଡ଼୍ କରିସାରିଲିଣି। ତ ରାଇସ୍ ଫ୍ଲୋର୍ ଆଡ଼୍ କରିସାରିଲା ପରେ ତାକୁ ଟିକେ ଜନ୍ତିବା, ମାନେ ଯେମିତି ଜନ୍ତା ଯାଏ ଆମର। ତ ଜନ୍ତି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଟିକେ ହାଲକା ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ତାପରେ ଯେଉଁ ସିଝା ଆଳୁ ରଖିଥିବା ନା, ବଏଲ୍ ଆଳୁ, ତ ତାକୁ ଆଡ଼୍ କରିଦେବା। ଦେଇକି ତାକୁ ଭଲସେ ଚକଟି ଦେବା, ମାନେ ଗୋଟେ ମାନେ ଡ ବନେଇ ରୋଟି ବନାଯାଏ, ତ ସେଇ ଟାଇପ୍ର ବନେଇଦେବା। ଯେହେତୁ ଏଇଟା ଗରମ ଅଛି, ମୁଁ ସେଥିଲାଗି ତାକୁ ମାନେ ଇଏ ଟାଇପ୍ ସାହାଯ୍ୟରେ କରୁଛି। ତ ଟିକେ ହାଲକା ଥଣ୍ଡା ହେଲା ପରେ ତାକୁ ପୁଣି ହାତରେ ବନେଇବା। ତ ଦେଖିପାରୁଥିବେ ଭଲସେ ମିଶାଇ ଦେଲିଣି ମୁଁ। ମିଶାଇ ସାରିଲା ପରେ ତାପରେ କ'ଣ କରିବା, କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଲାଷ୍ଟରେ। ଦେଖିପାରୁଥିବେ ମୁଁ ଗୋଲା କଲେ ଗୋଲା ହେଇଯାଉଛି। ତ ଏବେ କ'ଣ ଦେଖ, କର୍ଣ୍ଣଫ୍ଲୋର୍ ଯେଉଁ ରଖିଥିବା ନା, କର୍ଣ୍ଣଫ୍ଲୋର୍ଟା ଆଡ଼୍ କଲେ କ'ଣ ହୁଏ ନା, କ୍ରିସ୍ପି ହେଇଯାଏ, ବହୁତ ଟେଷ୍ଟି ଲାଗେ। କ୍ରିସ୍ପି, ବାହାରଟା କ୍ରିସ୍ପି ହେବ, ତ ସେଥିଲାଗି ତ କରିକି ତାକୁ ଟିକେ ସମୟ ଛାଡ଼ିଦେବା। ତାପରେ ଏପଟେ ଦେଖିପାରୁଥିବେ ମୁଁ କିଛି ଗୋଟେ କଡ଼େଇ ନେଇଯାଇଛି, ତେଲ ଗରମ କରି ଛାଣିବା, ଯେହେତୁ ଆମେ ଡିପ୍ ଫ୍ରାଏ କରିବା ତାକୁ, ତ ଟିକେ ତେଲ ଆଡ଼୍ କରିବା। ତାପରେ ତାକୁ କ'ଣ କରିବା, ତାକୁ ଦେଖିପାରୁଥିବେ ଦଳା ମୋର ଅଲରେଡ଼ି ହେଇଯାଇଛି। ତାକୁ ଚିଜ୍ କିଛିଟା ମୁଁ ଆଡ଼୍ କରିବି, ଯେହେତୁ ଚିଜ୍ ବଲ୍ ବନେଇବି, ତ ସେଥିଲାଗି ମୁଁ ଏମିତି ତାକୁ ଗୋଲ ଗୋଲ କରିକି ଯେକୌଣସି ସେପ୍ର ବନେଇ ପାରିବେ, ଯେଉଁ ସେପ୍ ଆପଣଙ୍କୁ ପସନ୍ଦ ସେଇ ସେପ୍ର ବନେଇ ପାରିବେ। ମୁଁ କିଛିଟା ଲମ୍ବା ଲମ୍ବା ବନାଉଛି ଆଉ କିଛିଟା ଗୋଲ ଗୋଲ ବନେଇ। ଗୋଲ ଗୋଲ ଲମ୍ବାରେ ତ ଚିଜ୍ ଆଡ଼୍ କରିହେବନି, କିନ୍ତୁ ଗୋଲରେ ମୁଁ ଚିଜ୍ ଆଡ଼୍ କରିବି, ଯେଉଁଟାକି ଛୁଆମାନଙ୍କୁ ବହୁତ ଇଣ୍ଟରେଷ୍ଟ। ସେ ଛୁଆମାନେ ତ ଚିଜ୍ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ତ ସେଥିଲାଗି ମୁଁ କିଛିଟା ଚିଜ୍ ଆଡ଼୍ କରିବି। ତ ଏମିତି ହାତରେ ଗୋଲ ଗୋଲ କରି ଯେମିତି ପିଠା ଗଢ଼ନ୍ତି ଆମର, ସେଇ ଟାଇପ୍ର କରିଦେବା। କରିକି ତା ଭିତରେ ଚିଜ୍ ଆଡ଼୍ କରିବା। ଫାଷ୍ଟ ମୁଁ ଲମ୍ବା ଲମ୍ବା କିଛିଟା ଆଡ଼୍ କରିଦେଉଛି, ବନେଇ ଦେଉଛି। ଦେଖିପାରୁଥିବେ ଯେମିତି ମଣ୍ଡା ପିଠା ଯେଉଁ ଟାଇପ୍ର ଯେଉଁ ସେପ୍ର କରନ୍ତି ନା, ସେଇ ସେପ୍ର କରି ଛୋଟ ଛୋଟ କରି, ଯେହେତୁ ପଟାଟୋ ବାଇଟ୍ସ ଛୋଟ ଛୋଟ ସ୍ନାକ୍ସ ଆମର, ତ ସେଥିଲାଗି ଛୋଟ ଛୋଟ କରିକି ଦେଖିପାରୁଥିବେ ପୁରା ତା ଭିତରେ ମାନେ ସେ ଯେଉଁ ଚିଜ୍ର ରଖିଥିବା ଗ୍ରେଟେଡ଼ କରିକି ତାକୁ ଆଡ଼୍ କରିଦେବା। କରିସାରିଲା ପରେ ତାକୁ ବନ୍ଦ କରିଦେବା ଭଲସେ। ଭଲସେ ବନ୍ଦ କରିବା, ନହେଲେ ଚିଜ୍ଟା କ'ଣ ହୁଏ ନା, ମେଲ୍ଟ ହେଲା ପରେ ବାହାରି ଆସେ। ତ ସେଥିଲାଗି ତାକୁ ଭଲସେ ପୁରା ବଢ଼ିଆ ସେ ଯେମିତି ମାନେ ଚିଜ୍ ନ ବାହାରିବ, ତେଲରେ ନ ବାହାରିବ, ସେଥିଲାଗି ତାକୁ ଭଲସେ କରିଦେବା। ତ ଏହିପରି ଉପାୟରେ ତେଲ ଦେଇକି, ଯେହେତୁ ଏଇଟା ହାତରେ ଟିକେ ଚିପକି ଯାଉଛି, ତ ଟିକେ ତେଲ ଦେଇ ଦେଇ ତାକୁ ଏଇ ଟାଇପ୍ର ସବୁ ଗୋଲ ଗୋଲ ୟା ଲମ୍ବା ଯେକୌଣସି ସେପ୍ର ଆପଣ ବନେଇ ପାରିବେ। ବନେଇ ସାରିଲା ପରେ ଏପଟେ ତେଲ ଦେଖିପାରୁଥିବେ ମୋର ଗରମ ହେଇଗଲାଣି। ତ ଯେଉଁ ରଖିଥିବା ଲମ୍ବା ବାଲା ଯେଉଁ ମୁଁ ବନେଇଥିଲି କୁରକୁରେ ସେପ୍ର, ତାକୁ ଆଡ଼୍ କରିଦେବା। ତାକୁ ଦେଇକି ଛାଣିଦେବା, ଡିପ୍ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଲାଲ ନ ହେଇଛି। ଟିକେ ତେଲଟା ବେଶୀ ଗରମ ଥିଲେ ଭଲ ଭଲ, ତା ଟିକେ ଉପର କଲର୍ ଟିକେ ରେଡ଼୍ କଲର୍ ଆସିବା ଦରକାର। ତ ଦେଖିପାରୁଥିବେ ମୋର କେତେ ସୁନ୍ଦର ସେ ହେଇଗଲାଣି। ଆଉ ଯଦି ଭଲସେ ଦଳିଥିବେ ନା, ତ ବିଲକୁଲ ଚିପକିବନି ଆଉ ବହୁତ ଟେଷ୍ଟି, ମାନେ ବହୁତ ବଢ଼ିଆ ସେ ବାହାରି ଆସିବ ସେ ସବୁ ଯାକ। ତ ଦେଖିପାରୁଥିବେ ମୋର ବଢ଼ିଆ ସେ ଛାଣି। ଆଉ ଏଇଟା ନା କ୍ରିସ୍ପି, ବାହାରଟା ବହୁତ କ୍ରିସ୍ପି ଥାଏ, ବଟ୍ ଭିତରଟା ବହୁତ ସଫ୍ଟ ଥାଏ, ଯେଉଁଟାକି ଖାଇବାକୁ ବେଶୀ ଟେଷ୍ଟି ଲାଗେ। ତ ଯେଉଁ ଗୋଲ ଗୋଲ ବାଲା ରଖିଥିଲି ତାକୁ ବି ମୁଁ ଆଡ଼୍ କରିଦେଉଛି। ଦେଇକି ସେ ସେମ୍ ପ୍ରୋସେସ୍ରେ ଛାଣିବା। ଗୋଲ ଟିକେ ଟାଇମ୍ ଟେକିଂ ନିଏ, କ'ଣ ପାଇଁ ନା ସେ ଯେହେତୁ ଗୋଲ ଟିକେ ବଏଲ୍ ହେବା ଟିକେ ଟାଇମ୍ ଲାଗେ, ତ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଟିକେ ଛାଣିବା। ଦେଖିପାରୁଥିବେ ମୋର କେତେ ସୁନ୍ଦର ସେ ହେଇଗଲାଣି ସବୁ।
ଏବେ ପ୍ଲେଟିଂ କରିଦେବା ଆମେ। ଦେଖିପାରୁଥିବେ, ମୁଁ ସବୁ ସଜେଇ ଦେଇଛି। ଆପଣ କ୍ୟାଚଅପ୍ରେ ଖାଇପାରନ୍ତି, ନହେଲେ ନାହିଁ ଚଟଣି, ଧନିଆ ଚଟଣି ୟା ଚଟଣି କିଛିଟା ବନେଇକି, ଚଟଟା ଚଟଣି ବନେଇକି ତା ସହିତ ଖାଇପାରନ୍ତି। ବଟ୍ ମୋ ଛୁଆମାନେ ତ କ୍ୟାଚଅପ୍ ଭଲ ପାଆନ୍ତି, ତ ମୁଁ ସେଥିଲାଗି କ୍ୟାଚଅପ୍ ଦେଇଦେଉଛି। ତ ଦେଖିବ ତ ସାଉଣ୍ଡଟା କେତେ କ୍ରିସ୍ପିର ଆସୁଛି, ମାନେ ପୁରା ବାହାରଟା ପୁରା କ୍ରିସ୍ପି ହୁଏ ଆଉ ଭିତରଟା ବହୁତ ସଫ୍ଟ ରହେ। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନ୍ ଜଣାନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଲାଗିଲା, ଆଉ ଫ୍ୟାମିଲି ମେମ୍ବର୍ସ ଖାଇ କ'ଣ କହିଲେ, ସବୁ ଏକ୍ସପିରିଏନ୍ସ ଜଣାନ୍ତୁ ମୋତେ। ତ ଯଦି ଆଜିର ଆପଣଙ୍କୁ ରେସିପି ମୋର ଭଲ ଲାଗିଛି, ନିଶ୍ଚୟ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନୂଆ ସାଙ୍ଗମାନେ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ, ତାକି ଏଇ ନୂଆ ରେସିପି ସମସ୍ତେ ଶିଖିପାରିବେ। ତ ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାହେଉଛି। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ନୂଆ ରେସିପି, ସମସ୍ତଙ୍କୁ ବହୁତ ବହୁତ ପସନ୍ଦ ଆସିବ।